ମାନେ ସମସ୍ତେ ଜାଣିଛ, ରଜ ବଜାରକୁ ଗରମ କରିବା ପାଇଁ, ରଜ ମାହୋଲକୁ ଗରମ କରିବା ପାଇଁ ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେଇସାରି ପିକଅପ୍ ବାଇ ପିକଅପ୍। ସମସ୍ତେ ଜାଣିଛ, ରଜ ମାର୍କେଟକୁ ଘାଣ୍ଟିବା ପାଇଁ କୁହୁଡ଼ି ଆସିଯାଇଛି। ଆଉ ଆକ୍ଟର୍ସ ମାନଙ୍କ ମଥାରେ ତ ଅଟୋମେଟିକ୍ ଝାଳ ବାହାରିଥିବ, କାରଣ କୁହୁଡ଼ି ଗୋଟେ ହାଇ ବଜେଟର ମୁଭି ଆଉ ଗୋଟେ ସତ ମିଛର ମୁଭି। ଆଉ ସେ ମୁଭି ବିଷୟରେ କ'ଣ ଡିଟେଲ୍ସ ତ କହିବି, ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ଏତିକି କହୁଛି, ରଜ ପାଇଁ, ରଜ ବଜାର କରିବା ପାଇଁ ଆଉ ରଜ ମାହୋଲକୁ ଗରମ କରିବା ପାଇଁ କୁହୁଡ଼ି ପୁରା ଅତି ନିକଟରେ ସେ ସୁଟିଂଟା ପୁରା ଦମଦାର ହେଉଛି। ଆଉ ତା ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my new vlogs video. ସାଙ୍ଗମାନେ, ସମସ୍ତେ ଜାଣିଛ, ଏଥର ରଜରେ ପୁରା ଗରମ କରିବା ପାଇଁ ପୁରା ବହୁତ ଜଲ୍ଦି କୁହୁଡ଼ିର ପୁରା ସୁଟିଂ ସେଟ୍ ଜୋରଦାର ଚାଲିଛି। ଆଉ ତା ଦେହରେ ବହୁତ ସୁନ୍ଦର ମୁଭି ଆଉ ଗୋଟେ ଡିକ୍ଲେୟାର ହେଇଛି, ଯାହାର ନାଁ ହେଉଛି କର୍ମ। ସମସ୍ତେ ଜାଣିଛ ତାର କ'ଣ ଟ୍ରେଲର୍ ଅଛି ଆଉ ତାର କ'ଣ ଷ୍ଟୋରି ଅଛି ଆଉ ତାର କ'ଣ କିଛି ସସ୍ପେନ୍ସ କ'ଣ ରଖାହେଇଛି ଷ୍ଟୋରି, ସେଇଟା ତ ଆମେ ନିଶ୍ଚୟ ଜାଣିବା ଟିଜର ଆସିଲେ। କିନ୍ତୁ କୁହୁଡ଼ିର କଥା କହୁଛି, କୁହୁଡ଼ିରେ ତ ଏତେ ସାରା ସସ୍ପେନ୍ସ ଅଛି ଆଉ କୁହୁଡ଼ିରେ ଏତେ ସାରା ୟୁନିକ୍ ଅଛି ଆଉ କୁହୁଡ଼ିରେ ଏତେ ସାରା ଭରପୁର କାହାଣୀ ଅଛି, ଯେଉଁ କାହାଣୀ କି ନା ନିଶ୍ଚୟ କାହାଣୀକି ଦେଖିବା ଆଉ ଦେଖି ସାରିଲା ପରେ ନିଶ୍ଚୟ ଆମେ କୁହୁଡ଼ିକୁ ଏନ୍ଜୟ କରିବା ଆଉ ଏତେ ସାରା କୁହୁଡ଼ିକି ଭଲ ପାଇବା ଦେବା ଯେ ସମସ୍ତେ ସବୁ ରେକର୍ଡ଼ ଭାଙ୍ଗି ଏଥର ତ କୁହୁଡ଼ି ପୁରା ଘୋଘାରେ ହିଁ ଚାଲିବ ଆଉ କୁହୁଡ଼ିର ପୁରା ରେକର୍ଡ଼କୁ କେହି ଭାଙ୍ଗି ପାରିବେ ନାହିଁ। ଆଉ ଆମେ ତ ଭାଇଙ୍କୁ ଦେଖିଥିଲେ ପୁରା ରାମରେ, ଭାଇ ତ ପୁରା ଅଗଲା ପ୍ରକାର ଗେଟଅପ୍ରେ ଆସିଥିଲେ। ଆଉ ତାପରେ ବିଗୁଲରେ ଆମେ ଦେଖିଥିଲେ, ବିଗୁଲରେ ଯେଉଁ ଭଳିଆ କାହାଣୀ ଆଉ ବିଗୁଲର ଯେଉଁ ଭଳିଆ ସସ୍ପେନ୍ସ ଥିଲା, ତ ତାକୁ ବି ଅଗଲା ପ୍ରକାର ଲାଗିଲା। କିନ୍ତୁ ସତ ମିଛର କାହାଣୀ ଯେହେତୁ ଆମର ରିସେଣ୍ଟ ପଳେଇ ଆଉଛି କୁହୁଡ଼ି, ସତ ମିଛର କାହାଣୀ କୁହୁଡ଼ି ଯେହେତୁ ଆସୁଛି, ଆମେ ନିଶ୍ଚୟ କୁହୁଡ଼ିକି ଦେଖିବା ଆଉ କୁହୁଡ଼ିର କ'ଣ ୟୁନିକ୍ ଅଛି, କ'ଣ ଷ୍ଟୋରି ଅଛି, ସବୁକିଛି ଜାଣିବା ଆଉ ଏ ଭିଡ଼ିଓରେ ଆଉ ଦମଦାର ସହ କୁହୁଡ଼ିକୁ ଏନ୍ଜୟ କରିବା। କିନ୍ତୁ କୁହୁଡ଼ିର ଫାଷ୍ଟ ଲୁକ୍, ଫାଷ୍ଟ ଝଲକ ପରେ, କିଛି ଟିଜର ପରେ ଆସିଲା ପରେ ବହୁତ ଜଲ୍ଦି ଆଉ ଗୋଟେ ମୁଭି ଡିକ୍ଲେୟାର କରାହେଲା, ଯାହାର ନାଁ ହେଉଛି କର୍ମା। ସାଙ୍ଗମାନେ, ସମସ୍ତେ ଜାଣିଛ ସେ ଷ୍ଟୋରିରେ କ'ଣ ଅଛି, କ'ଣ ୟୁନିକ୍ ଅଛି, ସେ ଷ୍ଟୋରି କାହାଣୀ କାହା ଉପରେ ଆଧାରିତ ନେଇ କରାହେଇଛି, ସେଟା ତ ଆମେ ନିଶ୍ଚୟ ଷ୍ଟୋରି ଦେଖିଲେ ଜାଣିବା, କିଛି ଟିଜର ଆସିଲେ ଜାଣିବା। କିନ୍ତୁ ଏତିକି ଫାଷ୍ଟ ଲୁକ୍ରେ ଗୋଟେ ଟିଜର, ମାନେ ଗୋଟେ ଫଟୋଟେ ଅପଲୋଡ଼ କରାହେଇଥିଲା କି କର୍ମା ଗୋଟେ ମୁଭି ଆସୁଛି ଅନୁଭବ ଭାଇଙ୍କର। ଆଉ ତାକୁ ପୁରା ବହୁତ ସୁନ୍ଦର ଭାବେ କାହାଣୀ ଲେଖିଥିଲେ ଆମର। କାହାଣୀ ତ ଯାହା ବି ଲେଖା ହେଇଛି, ସୁନ୍ଦର ଭାବେ ଲେଖା ହେଇଛି ଆଉ ଯାହା ବି ଷ୍ଟୋରି ଅଛି, କିନ୍ତୁ ସେଟା ତ ଆମେ ଆସିଯାଉ। କିନ୍ତୁ ଏଥର ରଜରେ ପୁରା ଘୋଘା ହିଁ ଲାଗିବ, କାହିଁକି ନା ବିଗୁଲ ତ ପୁରା ଯାହା ଯେମିତି ଅଛି, ବିଗୁଲ ତ ଦେଖିଲେ ବହୁତ ସୁନ୍ଦର ଲାଗିଥିଲା। ତାପରେ କୁହୁଡ଼ିକୁ ରଜ ମାର୍କେଟ ଏଥର ସବୁ ରେକର୍ଡ଼ ଭାଙ୍ଗିଦେବ କୁହୁଡ଼ି, କାରଣ ତାକୁ ଭାଙ୍ଗିଲା ଭଳି ଆଉ କେହି ଦୁନିଆରେ ମୁଭି ଆସୁନାହିଁ। ଆଉ ଯେଉଁ ତିନି ଚାରିଟି, ଦୁଇ ତିନିଟି ମୁଭି ଆସୁଛି, ସବୁର ହାଇ ବଜେଟ୍ ମୁଭି ହେଉଛି କୁହୁଡ଼ି। କୁହୁଡ଼ିକି ଟକ୍କର ଦେଇପାରିବେ ନାହିଁ, କୁହୁଡ଼ିର ରେକର୍ଡ଼ କେହି ଭାଙ୍ଗିପାରିବେ ନାହିଁ। ଅନୁଭବ ମହାନ୍ତି ସେ ହିଁ ରେକର୍ଡ଼ ଆରମ୍ଭ କରନ୍ତି ଆଉ ସେ ହିଁ ରେକର୍ଡ଼ ଭାଙ୍ଗନ୍ତି। ସେ କ'ଣ ସମସ୍ତେ ଜାଣିଛ। ଏଇଥିପାଇଁ କହିଲି କାହିଁକି ନା କୁହୁଡ଼ିରେ ତ ଟିଜର ଆଉ କୁହୁଡ଼ିର କାହାଣୀ ସବୁ ଦେଖିଲା ପରେ ଆମେ ତ ଅଲଗା ପ୍ରକାର ମନ ଭିତରେ ଅଛି। ଆଉ ଅନୁଭବ ଫ୍ୟାନ୍ସ ମାନେ ଯେଉଁମାନେ ରହିଲେ କି ଟୋଟାଲ୍ ତାଙ୍କୁ ଯେଉଁମାନେ ଭଲ ପାଉଥିବା ଫ୍ୟାନ୍ସ ମାନେ ସମସ୍ତେ କେତେ ନା କେତେ କେତେ ସବୁ ଫ୍ୟାନ୍ସ ମାନେ ସମସ୍ତଙ୍କର ମନ ଭିତରେ ତ ପୁରା ଡାଇରେକ୍ଟ ପୁରା କୁହୁଡ଼ି ଉପରେ ଆଟାକ୍ କରାହେଇଛି, କାରଣ କୁହୁଡ଼ିର ସସ୍ପେନ୍ସ ଅଜୟ ପାଢ଼ୀ ଭାଇ ଆମର ବହୁତ ସୁନ୍ଦର ଭାବେ ପୁରା ତାକୁ ମାଠି ମୁଠାକି ଫିଲ୍ମଟାକୁ ବନା ହେଉଛି ଆଉ ତାକୁ ପୁରା ବହୁତ କୋପରେଟିଂ କରୁଛନ୍ତି। ଆଉ ଟୋଟାଲ୍ ଫ୍ୟାମିଲି ଆଉ ଯେଉଁମାନେ ସମସ୍ତେ ରହିଲେ, ସମସ୍ତେ ବି ପୁରା ବହୁତ କଲେ। କିନ୍ତୁ ବିଗୁଲଟାକୁ ବି ବହୁତ ସୁନ୍ଦର ଭାବେ ଘାଣ୍ଟିଲେ ମାର୍କେଟ ଆଉ ବିଗୁଲ ବି ବହୁତ ସୁନ୍ଦର ରେସ୍ପନ୍ସ ମିଳିଲା ଆଉ ବିଗୁଲ ପାଇଁ ବହୁତ କିଛି ୟୁନିକ୍ ମିଳିଥିଲା। କିନ୍ତୁ କୁହୁଡ଼ିରେ ବହୁତ ସାରା ଆସାମ ଅଛି, କିନ୍ତୁ କୁହୁଡ଼ି ଏଥର ସବୁ ରେକର୍ଡ଼ ଭାଙ୍ଗିଦେବ କୁହୁଡ଼ି। ଆଉ ଆମର ରହିଲା ଯେଉଁ ଆସୁଛି ଏବେ ନେକ୍ସଟ ଯେଉଁ ମୁଭି ଆସୁଛି ଭାଇଙ୍କର କର୍ମା, କର୍ମାର ଭାଇଙ୍କର କ'ଣ ରୋଲ୍ ଅଛି, କ'ଣ ନାହିଁ, ତାକୁ ତ ଆମେ ନିଶ୍ଚୟ ଜାଣିବା। ଆଉ ସେ ଫିଲ୍ମ ରିଲିଜ୍ ହେଉ କି ଫିଲ୍ମର ଷ୍ଟୋରି କିଛି ସୁଟିଂ ସେଟା ଆରମ୍ଭ ହେଲେ ଆମେ ନିଶ୍ଚୟ ତାକୁ ଜାଣିପାରିବା କର୍ମାରେ କ'ଣ କିଛି ଅଛି, କ'ଣ ଷ୍ଟୋରି ଅଛି, କ'ଣ ୟୁନିକ୍। ତାହେଲେ ଚାଲନ୍ତୁ, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଚାଲନ୍ତୁ ଆଜିର କିଛି ଘୋଘା କରିବା। କୁହୁଡ଼ି ବିଷୟରେ କହୁଛି, କୁହୁଡ଼ିର ସତମିଛ କାହାଣୀ, ଗୋଟେ ଛୁଆକୁ ନ୍ୟାୟ ମିଳିବ ଆଉ ଯୁଗେ ଯୁଗେ ଧର୍ମର ଜୟ ହେଇଛି, ହେବ ଆଉ ହେଇକି ଅଛି। ଆଉ ଏଇଥିପାଇଁ କହୁଛି ନା ଯୁଗେ ଯୁଗେ ଧର୍ମର ଜୟ ହେବା କାରଣ ନାହିଁ, ସମସ୍ତଙ୍କ ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ମିଳିଲେ ଯୁଗେ ଯୁଗେ ଧର୍ମ ଜୟ ହେବ। ଆଉ ପବ୍ଲିକଙ୍କ ସପୋର୍ଟ ନିଶ୍ଚୟ ମିଳିଲେ ଆପଣମାନଙ୍କ ଢେର ସାରା ଭଲ ପାଇବା ରହିବ। ତାହେଲେ ଦେଖା ହେବ ନୂଆ ଗୋଟେ।
ଅପେକ୍ଷା ଥିଲା ରାବଣକୁ ଦେଖିବା ପାଇଁ, ନିଶ୍ଚୟ ରାବଣ ବି ସୁଟିଂ ହେଇଯିବ। ଆଉ ରାବଣ ପରେ ସମସ୍ତେ ଜାଣିଛ ଭାଇଜାନ ବି ସୁଟିଂ ହବ। କିନ୍ତୁ ଏତେ ସବୁ ସୁଟିଂ ହେବା ଭିତରୁ 2024ର ଫାଷ୍ଟ ଲୁକ୍, ଫାଷ୍ଟ ଝଲକରେ ଭାଇଙ୍କୁ ଆମେ ବିଗୁଲରେ ଦେଖିବା। ଏତେ ସାରା ଭଲ ପାଇବା ଦେବା, ଏତେ ସାରା ଭଲ ପାଇବା ମିଳିବ, ଏତେ ସାରା ସପୋର୍ଟ ମିଳିବ କି ସମସ୍ତେ କହିବେ ବାହ ଦୁନିଆ ବାହ, ସମସ୍ତେ ସାଲ୍ୟୁଟ୍ କରିବେ। ଆଉ ସାଙ୍ଗମାନେ, ଆଉ ଆଜିର ଟପିକରେ ଆପଣମାନଙ୍କୁ କହୁଛି, ରିସେଣ୍ଟ ଏବେ ଗୋଟେ ଭିଡ଼ିଓ କରିଥିଲି, ତା ଦେହରେ ଭାଇମାନେ, କିଛି ଭାଇମାନେ ମୋତେ ବହୁତ ଖରାପ କମେଣ୍ଟ ଦେଉଛନ୍ତି। ଆଉ କିଛି ଭାଇମାନେ ମୋତେ ନିଜକୁ ଛାଡ଼ ଭାଇ, ପର୍ସନାଲ ମ୍ୟାଟର, ଆଉ ତମକୁ କିଛି କହିବାକୁ ଚାହୁଁନି। କିନ୍ତୁ ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ଦେଲେ, ମୋର ଗୋଟେ ଭିଡ଼ିଓ ପୁରା ଡାଇରେକ୍ଟ 1 ମିଲିୟନ ଲଗେଇଦେଲେ। ଆଉ ଭାଇ, ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, ତମମାନଙ୍କୁ ଆକ୍ଚୁଆଲି କ'ଣ କହିବି, କ'ଣ କହିକି ମୁଁ କୃତଜ୍ଞତା ଦେବି, ଆଉ ଆପଣମାନଙ୍କୁ କ'ଣ କହିବି ଧନ୍ୟବାଦ ଦେବି, ସେଇଟା ମୋ ପାଖରେ ନାହିଁ। ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ସେମିତି ମୋତେ ସପୋର୍ଟ କରିଥାନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସପୋର୍ଟ ବିନା ମୁଁ ସବୁବେଳେ ଅଧା ରହିଛି ଆଉ ରହୁଛି। ଧୀରେ ଧୀରେ ଭଗବାନଙ୍କ ଦୟାରୁ ସବୁ କିଛି ଫାଇନାଲ ହେଇଗଲା। ଆଉ ଭାଇ ଏବେ ଖୋଲା ମୁକ୍ତ ଆକାଶରେ ଉଡ଼ୁଛନ୍ତି। ଆଉ ମୁଁ ସେଇଠି ଗୋଟେ ରିଲ୍ସ ଗୋଟେ କରିଥିଲି, ତା ଦେହରେ ଭାଇ କିଛି ଖରାପ ଡାଇଲଗ ଦେଇଥିଲେ। ମୁଁ କହିଥିଲି, ଆକାଶ ବର୍ଷା ଟୋପା ବି ଛୁଇଁ ପାରିବ ନାହିଁ, ମୁକ୍ତ ଆକାଶରେ ଉଡ଼ୁଛି ଏବେ ମୋ ଭାଇ। ବର୍ଷା ଟୋପା ବି ଛୁଇଁ ପାରିବ ନାହିଁ, ମୁକ୍ତ ଆକାଶରେ ଉଡ଼ୁଛି ମୋ ଭାଇ। ତମେ ନିନ୍ଦା ଅପମାନ ଯେତେ ଦେଲ, ସବୁ ଗଲା ସେ ସହି। କାରଣ କିଛି କହିଲା ନାହିଁ ବୋଲି ତମେ ଆଗକୁ ଗଲ ଭାଇ ଧାଇଁ। ଏବେ ମୁକ୍ତ ଆକାଶରେ ସେ ଉଡ଼ିବେ, କାହିଁକି ନା ତାକୁ ନିନ୍ଦା ଅପମାନ ଯେଉଁ ମିଛରେ ଦେଇଥିଲ, ଯେଉଁ ନିନ୍ଦା ଅପମାନ ମିଛରେ ବକବାସ କରିଥିଲ, ଭଗବାନ କେବେ ସହିବେନି। ଭଗବାନ ସବୁବେଳେ ସତ୍ ମାର୍ଗରେ ଅଛନ୍ତି ଆଉ ରହୁଛନ୍ତି ଆଉ ରହିବେ। ବାସ୍, ତମେ ଯେତେ ଯାହା ବକବାସ କର, କାହାର କିଛି ଫରକ ପଡ଼ିବ ନାହିଁ। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜି ବିଗୁଲ ଉପରେ କିଛି ଆଉ କିଛି କାହାଣୀ ଉପରେ କହୁଛି। ବିଗୁଲ ଭାଇଙ୍କୁ ଯେଉଁ ଝଲକ ଦେଖୁଛ, ବିଗୁଲ ପାର୍ଟ 2 ଆସିବ। ବିଗୁଲରେ ଭାଇଙ୍କୁ କିଛି ମୁହୂର୍ତ୍ତ, କିଛି ଅଳ୍ପ ସିନ୍, ମାନେ ବହୁତ କିଛି କମ୍ ସିନ୍ରେ ଭାଇଙ୍କୁ ଦେଖିବ ବିଗୁଲରେ। ଆଉ ତାପରେ ବିଗୁଲ 2, ପାର୍ଟ 2ରେ ଯେଉଁ ବିଗୁଲ ଆସୁଛି, ବିଗୁଲ 2ରେ ଭାଇଙ୍କୁ ପୁରା ଅଗଲା ପ୍ରକାର ଦେଖିବ। ଆଉ ବହୁତ କାହାଣୀ ତା ଦେହରେ ଭରପୁର ଅଛି। ଆଉ ଭାଇଙ୍କର ଅନେକ କିଛି କାହାଣୀ ଅଛି ବିଗୁଲରେ। ଆଉ ତାକୁ ଦେଖିବା, ଏନ୍ଜୟ କରିବା, ପୁରା ଦମଦାର କରିବା, ଭୋଗା କରିବା, ପୁରା ଘୋଘା କରିବା। ଆଉ ଅନୁଭବ ଫ୍ୟାନ୍ ମାନେ ତ ସବୁବେଳେ ଜାଣିଛନ୍ତି, କୌଣସି ସେ କିଣା ବିକା ହୁଅନ୍ତି ନାହିଁ। ଅନୁଭବ ଫ୍ୟାନ୍ ମାନେ ଯେତେ ବି ଅଛନ୍ତି, ସମସ୍ତେ କୋଉଠି କିଣା ବିକା ହୁଅନ୍ତି ନାହିଁ। ତାଙ୍କ ହୃଦୟରୁ ସେ ଭାଇଙ୍କୁ ଭଲ ପାଆନ୍ତି। ସାଙ୍ଗମାନେ, ଆଶା କରୁଛି ସେମିତି ସମସ୍ତେ ଭଲ ପାଇବା ଦଉଥାନ୍ତୁ, ଭଲ ପାଇବା ନିଅନ୍ତୁ। ଆଉ ସାଙ୍ଗମାନେ, ସମସ୍ତେ ଜାଣିଛ, ପୁରା ଘୋଘା କରିବା, ବିନ୍ଦାସ କରିବା। ଆସନ୍ତୁ ଆମେ ସେଇ ବୃନ୍ଦାବନ ହଲରେ ପଡ଼ିବ ବିଗୁଲ। ଆଉ ସମସ୍ତେ ଆଶା କରୁଛି ଯିବା ଆଉ ପୁରା ଘୋଘା କରିବା, ବିନ୍ଦାସ କରିବା। ତାହେଲେ ଆଜି ପାଇଁ ଏଇଠି ରହୁଛି। ଦେଖା ହବା ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓରେ। ନମସ୍କାର।